ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଏହି କାହାଣୀର ସମସ୍ତ ପାତ୍ର ଏବଂ ଘଟଣା କାଳ୍ପନିକ ଅଟେ, ଯାହାର କୌଣସି ବ୍ୟକ୍ତି କିମ୍ବା ଘଟଣା ସହିତ କୌଣସି ସମ୍ବନ୍ଧ ନାହିଁ। ଯଦି କୌଣସି ଘଟଣା ସହିତ ଏହାର ସମାନତା ରହେ, ତାହେଲେ ଏହାକୁ କେବଳ ସଂଯୋଗ ବୋଲି କୁହାଯିବ।
ତୁମେ ଶକ୍ତିମାନ ନା?
ହୁଁ।
ତାହେଲେ ତାକୁ ଧରିନିଅ। ସେ ବହୁତ ଭୟଙ୍କର ହେଇଗଲାଣି, ତାକୁ ଧରିନିଅ ଶୀଘ୍ର।
କିଏ? ଆପଣଙ୍କ ପୁଅ ରାଜା?
ହଁ, ଏଠିକୁ ଗୋଟେ ଝିଅ ଆସିଥିଲା। ସିଏ ମତେ ମୋର ପୁଅର ସତ୍ୟତା ବିଷୟରେ କହିଲା। ମୁଁ ତାକୁ ବହୁତ ବୁଝେଇଲି କି ସେ ନିଜକୁ ଆଇନ ପାଖରେ ସମର୍ପଣ କରିଦଉ, କିନ୍ତୁ ସେ ଆମ ଦୁଇ ଜଣଙ୍କୁ ବେହୋସ କରିଦେଲା। ଆଉ ସେ ଝିଅ ଗୀତା, ସେ ଝିଅ ଲାଗୁଛି ସେ ଝିଅକୁ ସେ ନିଜ ସାଥିରେ ନେଇଯାଇଛି ଶକ୍ତିମାନ।
ଆପଣଙ୍କୁ ଜଣାଅଛି କୁଆଡ଼େ ଯାଇଥିବ ସେ?
ନାଇଁ, ମୁଁ ତା ସହରର ଠିକଣା ବିଷୟରେ କିଛି ବି ଜାଣିନି। ହଁ, ସେ କହୁଥିଲା କି ସେ କୋଉଠି ଗୋଟେ ଖେଳନାଙ୍କ ଭିତରେ ରହୁଛି।
ଖେଳନା ଭିତରେ? କୋଉଠି ଥାଇପାରେ ଏମିତି ଜାଗା?
ଇଏ କୋଉ ଜାଗା? ଆଉ ଇଏ କଣ? ଇଏ କଣ୍ଢେଇର କପଡ଼ା ମୁଁ କେମିତି ପିନ୍ଧିଦେଲି?
ଗୀତା,
ଏ ସ୍ୱର କୋଉଠୁ ଆସୁଛି?
ଗୀତା,
ହଁ ହଁ,
ଏଠିକି ଆସ ଗୀତା, ଆସିଯାଅ ଗୀତା।
ହଁ, କିଏ ସେଠି?
ଡଲର ଡ୍ରେସରେ କେତେ ସୁନ୍ଦର ଦେଖାଯାଉଛ ତମେ ଗୀତା। ମୁଁ ତିଆରି କରିଛି ତମକୁ କଣ୍ଢେଇ। ଜାଣିଛ କାହିଁକି? କାରଣ ମୁଁ ମଣିଷମାନଙ୍କୁ ଘୃଣା କରେ। ନିଜ ଆଖପାଖରେ ମଣିଷମାନଙ୍କୁ ଦେଖିପାରେ ନାହିଁ ମୁଁ। ସେଥିପାଇଁ ମୁଁ ତମକୁ କଣ୍ଢେଇ ବନେଇଛି। କଣ୍ଢେଇ ହେଇକି ମୋ ସାଙ୍ଗରେ ରୁହ। ମୁଁ ଯେବେ ଦୁନିଆର ରାଜା ହେଇଯିବି ନା, ତ ତମେ ହେଇଯିବ ଦୁନିଆର କଣ୍ଢେଇ ରାଣୀ। ମୁଁ ଦେଖେଇବି ତମକୁ ଦୁନିଆକୁ ଶେଷ କରିବାର ପ୍ରସ୍ତୁତି।
ଏତେ ଶୀଘ୍ର କୁଆଡ଼େ ଅଦୃଶ୍ୟ ହେଇଯାଇଥିବ ସେ? ନିଶ୍ଚୟ ସହର ଆଡ଼କୁ ଯାଇଥିବ। ସହରର ଆଖପାଖରେ କୋଉଠି ନିଶ୍ଚୟ ଥିବ। ଏମିତି ନୁହେଁ ତ ସିଏ ଗୀତା ଦେବୀଙ୍କର କିଛି କ୍ଷତି କରିଦେଇଥିବ?
ଆସ ନା, ଆସ, ମୁଁ ତମକୁ ଦେଖଉଛି। ଏ ମୋର ଅସ୍ତ୍ର ଅଟେ। ମୁଁ ତମକୁ ପୁରା ପ୍ରସ୍ତୁତି ଦେଖଉଛି।
ଛାଡ଼, ଛାଡ଼ ମତେ। ପାଗଳ ହେଇଯାଇଛ କି ତମେ? କିନ୍ତୁ କାହିଁକି ଖେଳିବାକୁ ଚାହୁଁଛ ତମେ ଏ ଦୁନିଆ ସହିତ?
କାହିଁକି ନା ସମାଜ ବି ମୋ ସହିତ ଭୟଙ୍କର ଖେଳ ଖେଳିଛି ନା। ମୁଁ ତ ଛୋଟ ଖେଳଣା ତିଆରି କରିବା ବାଲା ମଣିଷ ଥିଲି। ଛୋଟ ଛୋଟ ଆବଶ୍ୟକତା ଥିଲା ମୋର, ସ୍ୱପ୍ନ ବି ଛୋଟ ଛୋଟ ଦେଖୁଥିଲି।
ଟୟମ୍ୟାନ।
ସେଲା, ଏତେ ବଡ଼ ହେଇଗଲଣି ଆଉ ପିଲାଙ୍କ ଭଳିଆ ବ୍ୟବହାର କରିବା ଛାଡ଼ିଲ ନାହିଁ।
କାହିଁକି?
ଆଉ ଇଏ ତମେ ବାରମ୍ବାର ମତେ ଟୟମ୍ୟାନ କାହିଁକି କହୁଛ?
ଦେଖ, ମତେ ଖେଳନା ବନେଇବା ତମେ ହିଁ ଶିଖେଇଛ, ରାଇଟ୍? ଆଉ ସତ କହିବି ତ ତୁମେ ବି ଖେଳନା ଭଳିଆ କ୍ୟୁଟ୍ ଅଟ। ୱାଓ! ଏଇଟା ତମେ ବନେଇଛ? ଓ ଗଡ୍, ଟୁ ଗୁଡ୍! ଜାଣିଛ, ଏହାର ଡିଜାଇନ ସବୁଠୁ ଅଲଗା ଅଛି। ବ୍ୟୁଟିଫୁଲ।
ତମେ ମତେ ଏତେ ଚାହୁଁଛ, ତାହେଲେ ଖୋଲିକି କହିଦଉନ କାହିଁକି ସେଲା? ବୋଧେ ପ୍ରଥମେ ମତେ ହିଁ କହିବାକୁ ପଡ଼ିବ।
ରାଜା, ତମେ କଣ କରୁଥିଲ?
କିଛି ନୁହେଁ, ସେ ଖେଳଣା ଭଲ ଲାଗିଲାନି ତମକୁ?
ହଁ, ବହୁତ ଭଲ ହେଇଛି। କିନ୍ତୁ ରାଜା, ଏହାର ରଙ୍ଗ କିଛି ଅଲଗା ଅଲଗା ଲାଗୁନି?
ହଁ, ମୁଁ ଏଥିରେ ହାଇଡ୍ରୋସଲଫରିକ ଏସିଡ ମିଶେଇଛି। ଏହାଦ୍ୱାରା ନା କଲରର କ୍ୱାଣ୍ଟିଟି ବହୁତ ବଢି ଯାଇଥାଏ ଆଉ ଲାଭ ବି ବହୁତ ହବ।
କିନ୍ତୁ ରାଜା, ଏ ରଙ୍ଗ ପିଲାଙ୍କ ପାଇଁ ବହୁତ ଖରାପ ବି ହେଇପାରେ ନା?
ନାଇଁ ନାଇଁ।
ଆଉ କିଛି ପିଲା ତ ଖେଳନାକୁ ମୁହଁରେ ବି ପୂରେଇ ଦିଅନ୍ତି।
ଆରେ ନାଇଁ ବାବା, କିଛି ବି ହବନି, ବରଂ ଦୁଇ ପଇସା ଅଧିକା ରୋଜଗାର କରିଦେବି ମୁଁ। ଆଉ ପଇସା ବି ତ ମୁଁ ତମରି ପାଇଁ ହିଁ ରୋଜଗାର କରିବାକୁ ଚାହେଁ ନା ସେଲା। ମୁଁ ଜାଣିଛି ମୁଁ ଗରିବ ନା, ସେଥିପାଇଁ ନିଜ ମନ କଥା ମତେ କହିପାରୁନାହଁ। ତମକୁ ଲାଗୁଛି କି ମୋର ସ୍ତ୍ରୀ ହବା ପରେ ତମକୁ ବିଳାସପୂର୍ଣ୍ଣ ଜୀବନ ମିଳିପାରିବ ନାହିଁ। ନାହିଁ ସେଲା, ତମକୁ ତ ମୁଁ ରାଣୀ ବନେଇକି ରଖିବି। ହଁ, ବହୁତ ଶୀଘ୍ର ବହୁତ ସାରା ପଇସା ରୋଜଗାର କରିବି ଆଉ ତାପରେ ଆମ ବାହାଘର ନିଶ୍ଚୟ ହବ। ବାହାଘର ବିଷୟରେ ଭାବିବା ଭାବନାରେ ହିଁ ରହିଗଲା। ହଁ, ବିକ୍ରି ହେଇଯାଇଥିଲା, ସବୁ ଖେଳଣା ବିକ୍ରି ହେଇଯାଇଥିଲା। ସେଇ ସମୟରେ ଲାଭ ବି ଭଲ ହେଇଥିଲା। ଏତିକି ପଇସା ତ ହାତକୁ ଆସିଯାଇଥିଲା କି ମୁଁ ବାହା ହେଇକି ଘର ବସେଇ ପାରିଥାନ୍ତି ଆରାମସେ। ବହୁତ ବହୁତ ଇଏ ସବୁ ମୋ ପାଇଁ। ଏତେ ସାରା ପଇସା ଦେଖିକି ତ ସେଲା କେବେ ବି ମନା କରିବନି ମତେ ବାହା ହବା ପାଇଁ।
ତମେ ଖେଳନା ବିକୁଛ, ତମେ ହିଁ ରାଜ।
ହଁ, କଣ ହେଲା ଇନ୍ସପେକ୍ଟର ସାର୍?
ଆରେଷ୍ଟ କର।
ଆରେ ହେଲେ ଇନ୍ସପେକ୍ଟର ସାର୍, ଇଏ କଣ କରୁଛନ୍ତି ଆପଣ? ମୋର ଦୋଷ କଣ?
ବେଶୀ ଚାଲାକି ଦେଖେଇବାକୁ ଚେଷ୍ଟା କରନି। ବହୁତ ନିରୀହ ପିଲାଙ୍କର ଜୀବନ ନେଇଛୁ ତୁ। ଖେଳନାର ରଙ୍ଗରେ ଜହର ମିଶେଇ ତୁ ଏ ସହର ପିଲାମାନଙ୍କୁ ମାରିବାକୁ ଚାହୁଁଛୁ।
ଆରେ ହେଲେ ମୁଁ ଏମିତି କାହିଁକି କରିବି ଇନ୍ସପେକ୍ଟର? ସେ କଲର ତ ମୁଁ ଏଇଥିପାଇଁ କିଣିଥିଲି କାହିଁକି ନା
ପଇସା ପାଇଁ ତୁ ଏ ପିଲାମାନଙ୍କ ଜୀବନ ସହିତ ଖେଳ ଖେଳିବାକୁ ଚେଷ୍ଟା କରିଛୁ। ମୁଁ ତୋତେ କଠୋରରୁ କଠୋର ଦଣ୍ଡ ଦେବି।
ସବୁ କିଛି ବର୍ବାଦ ହେଇଗଲା, ସବୁ କିଛି। କେହି ବି ସେହି ସମୟରେ ବୁଝିବାକୁ ଚେଷ୍ଟା କଲେ ନାହିଁ କି ମୋର କିଛି ଭୁଲ ନଥିଲା। ମୁଁ ତ ରଙ୍ଗ ଶସ୍ତା ଥିଲା, ସେଇଥିପାଇଁ କିଣିଥିଲି। ଆଉ ଯଦି ସେଇଟା ଭୁଲ ଥିଲା, ତାହେଲେ ତ ସେ ଭୁଲ କାହା ଦ୍ୱାରା ବି ହେଇପାରେ। ତାହେଲେ ମତେ ହିଁ କାହିଁକି ଦଣ୍ଡ ମିଳିଲା? ମୋର ସବୁ କିଛି ବର୍ବାଦ ହେଇଗଲା। ମୋର ପ୍ରେମ ବି ବର୍ବାଦ ହେଇଗଲା। ମୁଁ ନିର୍ଦ୍ଦୋଷ ଅଟେ ଇନ୍ସପେକ୍ଟର ସାର୍, ମତେ ବିଶ୍ୱାସ କରନ୍ତୁ। ମତେ ଜଣା ନଥିଲା କି ସେ ପିଲାମାନେ ମରିଯିବେ। ମତେ ତ ପଇସା ରୋଜଗାର କରିବାର ଥିଲା ଇନ୍ସପେକ୍ଟର ସାର୍, ମତେ ବାହା ହବାର ଥିଲା।
Just shut up.
ମୁଁ ସତରେ ନିର୍ଦ୍ଦୋଷ ଅଟେ ଇନ୍ସପେକ୍ଟର ସାର୍।
ଅପରାଧ କରିଛ ତୁମେ ରାଜା।
ଶେଲା,
ବହୁତ ବଡ ଅପରାଧ କରିଛ ତୁମେ। ମୁଁ ତମକୁ ଏଇ ରଙ୍ଗକୁ ବ୍ୟବହାର କରିବା ପାଇଁ ମନା କରିଥିଲି ନା, କହିଥିଲି ନା ମୁଁ? ହେଲେ ତୁମେ ମାନିଲନି। କିଛି ପଇସାର ଭୋକ ତୁମକୁ ଆଜି ଅନ୍ଧ ବନେଇ ଦେଇଥିଲା।
ଶେଲା,
ରାଜା, ଯେତେବେଳେ ମୁଁ ଶୁଣିଲି କି ଏଇ ରଙ୍ଗ ଯୋଗୁଁ କେତେ ପିଲାଙ୍କ ଜୀବନ ଯାଇଛି, ସେତେବେଳେ ମୋ ମନ ମାନିଲାନି, ଆଉ ମୁଁ ନିଜେ ଯାଇକି ତୁମ ବିଷୟରେ ପୋଲିସକୁ ସବୁ କିଛି ଜଣେଇଦେଲି।
ଶେଲା, ତମେ ଏମିତି କଲ? ତମକୁ ତ ମୁଁ ସମସ୍ତଙ୍କ ଠାରୁ ଅଲଗା ଭାବିଥିଲି ଶେଲା, କିନ୍ତୁ ତମେ ବି ସେଇଭଳି ବାହାରିଲ। ଶେଲା, ମୁଁ ତମକୁ ଭଲ ପାଇଥିଲି, ଆଉ ତମେ ମତେ ଏଇ ପରିଣାମ ଦେଲ। ମୁଁ ତମକୁ ଛାଡ଼ିବି ନାହିଁ ଶେଲା, ମୁଁ ତମକୁ ଛାଡ଼ିବି ନାହିଁ।
ନେଇଯାଉଛି ତାକୁ।
ସବୁ କିଛି ଶେଷ ହେଇଗଲା। କେହି ବି ଶୁଣିଲେନି ମୋ କଥା, କେହି ବି ନୁହେଁ, କୋର୍ଟ ବି ନୁହେଁ, ଦଣ୍ଡ ଦେଇଦେଲେ ମତେ। ସେଇଥିପାଇଁ ମୁଁ ଭାବି ନେଇଛି, ମୁଁ ପ୍ରତିଶୋଧ ନେବି। ମୋ ସହିତ ଯାହା ଭୁଲ ହେଇଛି ନା, ତାହାର କ୍ଷତିପୂରଣ କରିବାକୁ ହବ। ଏଇ ପୁରା ସମାଜକୁ, ଏଇ ପୁରା ଦୁନିଆକୁ, କାହାକୁ ବି ଛାଡ଼ିବି ନାହିଁ। ଆଉ ଶେଲା, ସବୁଠୁ ପ୍ରଥମେ ତାକୁ ମାରିଥିଲି।
ଏ ଖେଳନା ମୁଁ ତମ ପିଲାକୁ ଦେବି ଶେଲା, ଗିଫ୍ଟରେ।
ହେଇ, ଆରେ ରାଜା, ଓ ରାଜା, ଆ
ଶେଲା,
ଖବରଦାର, ଖବରଦାର, ଯଦି ନିଜ ଖରାପ ମୁହଁରେ ମୋ ନାଁ କେବେ ନେଇଛ। ତମର ଜାଗା କେବଳ ଜେଲଖାନାରେ ଅଟେ, କାହାର ଘରେ ନୁହେଁ। ତମେ କାହିଁକି ଆସିଛ ଏଠିକି?
ଶେଲା, ଶେଲା, ତମେ ଶାନ୍ତ ହେଇଯାଅ।
ତମେ ଚୁପ୍ ରୁହ। ମୁଁ ଏ ରାକ୍ଷସର ମୁହଁ ବି ଦେଖିବାକୁ ଚାହୁଁନି, ଆଉ ନା ହିଁ ୟା ସହିତ କୌଣସି ସମ୍ପର୍କ ରଖିବାକୁ ଚାହୁଁଛି।
ସମ୍ପର୍କ? ସମ୍ପର୍କ ତ ମତେ ଅଗଣିତ ଘା ଦେଇଛି। ସମ୍ପର୍କ ଉପରେ ହିଁ ମତେ ଘୃଣା ଆସିଯାଇଛି।
ତାହେଲେ ଏଠି କାହିଁକି ଆସିଛ?
ଦବାକୁ ଆସିଛି ପୁଅ ପାଇଁ ଖେଳଣା।
ତୁମ ହାତ ଭଳି ତୁମର ଏ ଖେଳନା ବି ରକ୍ତରଞ୍ଜିତ ହେଇସାରିଛି। ବାସ୍, ପଛକୁ ଫେରିଯାଅ ତମେ। ମୋର କିଛି ଦରକାର ନାହିଁ ତମଠାରୁ, ଚାଲିଯାଅ ଏଠୁ।
ଚାଲିଯିବି, ସବୁଦିନ ପାଇଁ ଚାଲିଯିବି, କିନ୍ତୁ ଏଇ ଖେଳଣା ନେଇଯାଅ। ଆକୁ ବହୁତ ଶ୍ରଦ୍ଧାରେ ଆଣିଛି ପୁଅ ପାଇଁ।
ଆରେ, ଏତେ ଶ୍ରଦ୍ଧାରେ ଦଉଛନ୍ତି, ନିଅ ନା।
ତମେ କିଛି ବି ଜାଣିନ। ଇଏ ଯେତିକି ଭୋଳା ଦେଖାଯାଉଛି ନା, ସେତିକି ଖତରନାକ ବି ଏ।
ଓହୋ, ତମେ ବି। ଆପଣ ଦେଇଦିଅନ୍ତୁ।
ତମେ
ନିଅ ବାବା।
ମୁଁ ଜାଣିଛି ଏଇ ଖେଳନାରେ ନିଶ୍ଚୟ କିଛି ଗଡ଼ବଡ଼ ଥିବ, ନିଶ୍ଚୟ ଥିବ। ତମେ ହୁଏତ ଜାଣିନ, ସେ ଏମିତି ଖେଳନାରେ ବହୁତ ପିଲାଙ୍କର ଜୀବନ ନେଇଛି।
ସେମିତି କିଛି ବି ନାହିଁ, ଦେଖ।
ୱାଓ!
କେତେ ସୁନ୍ଦର ହେଲିକପ୍ଟର!
ଏ କେତେ ସୁନ୍ଦର ହେଲିକପ୍ଟର ହେଇଛି ନା? ବାପା, ଏହା କେମିତି ଚାଲୁଥିବ?
ଗୋଟେ ମିନିଟ୍ ଦିଅ, ଏବେ ଚାଲିବ। ଆରେ ବାহ!
ଏ ଏ ଇଏ ତ ଉଡ଼ି ବି ପାରୁଛି। ମୁଁ କହିଥିଲି ନା ତମକୁ, ମୁଁ କହିଥିଲି ନା।
ତମେ ପୁଅକୁ ନେଇ ବାହାରକୁ ଯାଅ।
ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ।
ଆରେ ପଳେଇ ଯାଅ।
ପଳେଇ ଚାଲ। ନାଇଁ ନାଇଁ, ମୁନ୍ନା, ମୁନ୍ନା, ପଳେଇ ଯା ଏଠୁ।
ମୋ ଦୁନିଆ ଭାଙ୍ଗିକି ତମେ ନିଜର ଦୁନିଆକୁ ଖୁସି ଭରା କେମିତି କରିପାରିଥାନ୍ତ ସେଲା? ପ୍ରଥମେ ତ ତମେ କେବଳ ମୋ ସହିତ ସମ୍ପର୍କ ଭାଙ୍ଗିଥିଲ ନା, ଆଜି ମୁଁ ବି ଭାଙ୍ଗିଦେଲି ସବୁଦିନ ପାଇଁ। ମୋ ସହିତ ସମ୍ପର୍କକୁ ଭାଙ୍ଗିକି କେହି ବଞ୍ଚି ପାରିବେ ନାହିଁ ନା?
ମୁଁ ତା ପିଲାକୁ ବି ମାରି ଦେଇଥିଲି।
ତମେ ସେ ତିନି ଜଣଙ୍କୁ କେବଳ ଏଥିପାଇଁ ମାରିଦେଲ କାହିଁକି ନା ତୁମ ପ୍ରେମିକା ତମକୁ ବିବାହ କରିବାକୁ ମନା କଲା? କିନ୍ତୁ ତୁମେ ତ ତାକୁ ପ୍ରେମ କରୁଥିଲ ନା?
ହଁ, ମୁଁ ଭଲ ପାଉଥିଲି ତାକୁ, କିନ୍ତୁ ତଥାପି ସେ ମୋତେ ବୁଝିପାରିଲା ନାହିଁ। ଜେଲ୍ ପଠେଇଦେଲା ମୋତେ। ଆଉ ତ ଆଉ ଅପେକ୍ଷା ବି କରିପାରିଲା ନାହିଁ ମୋର। ମତେ ଛାଡ଼ିକି ଆଉ କାହାକୁ ବାହା ହେଇଗଲା ସେ। ମୁଁ କେମିତି ଛାଡ଼ି ଦେଇଥାନ୍ତି ତାକୁ? ସେଇଥିପାଇଁ ମୁଁ ତାକୁ ମାରିଦେଲି, ମାରିଦେଲି ତାକୁ। କିନ୍ତୁ ତମେ ଜମା ଡର ନାହିଁ, ତମର ମୁଁ କିଛି ବି କରିବି ନାହିଁ। ତମକୁ ତ ମୁଁ ବାହା ହେବି ନା, ରାଣୀ କରିକି ରଖିବି ତମକୁ।
ଶକ୍ତିମାନ, ଛାଡ଼।
ତାହେଲେ ତୁ ଏଠିକି ବି ଆସିଗଲୁ ଶକ୍ତିମାନ, କିନ୍ତୁ ଫେରିକି ଯାଇପାରିବୁ ନାହିଁ। ପୁରା ପ୍ରସ୍ତୁତି ଅଛି ମୋ ପାଖରେ।
ଏସବୁକୁ ଶେଷ କରିକି ଖୁସି ହେଇଯାନା ଶକ୍ତିମାନ। ଟୟମ୍ୟାନ ପାଖରେ ଅସ୍ତ୍ରର ଅଭାବ ନାହିଁ ଶକ୍ତିମାନ।
ଶକ୍ତିମାନ!
ଏଇଟାକୁ ଦେଖୁଛ ଶକ୍ତିମାନ? ଏହାକୁ ସାଧାରଣ କଲର ଭାବିବନି ମୋ ଖେଳଣାର। ଇଏ ମୋର ନୂଆ ଆବିଷ୍କାର ଶକ୍ତିମାନ।
ନାଇଁ!
ତମେ ଏଥିରୁ ବଞ୍ଚି ପାରିବ ନାହିଁ ଶକ୍ତିମାନ। ତମର ପୁରା ଶରୀରକୁ ଢାଙ୍କିକି ଜାବୁଡ଼ି ଦବ ତମକୁ।
ଶକ୍ତିମାନ!
ରହିଯାଅ ଗୀତା, ମତେ ଛୁଅନି, ଦୂରେଇ ଯାଅ ମୋଠୁ।
କିନ୍ତୁ ତମେ ଏଥିରୁ କେମିତି ବଞ୍ଚିପାରିବ?
ମୋ ଚିନ୍ତା କରନି ଗୀତା, ତୁମେ କୌଣସି ଜିନିଷ ପଛରେ ଲୁଚି ଯାଅ, ଯାଅ ଯାଅ। ତମେ ଠିକ ଅଛ ଗୀତା?
ମୋର ଖେଳଣା ଘରକୁ ବର୍ବାଦ କରିକି ତମେ ଏକଥା ଭାବିବନି କି ଶକ୍ତିମାନ ତମେ ବଞ୍ଚିଯିବ।
ଗୀତା, ଆସ ଗୀତା, ଏଥିରେ ବମ୍ ଅଛି।
ଶକ୍ତିମାନ, ଏହା ଜମାରୁ ଭାବିବନି କି ଟୟମ୍ୟାନ ଶେଷ ହେଇଯାଇଛି। ତମଠାରୁ ପ୍ରତିଶୋଧ ନବା ପାଇଁ ଟୟମ୍ୟାନ ଆସିବ ଶକ୍ତିମାନ, ବହୁତ ଶୀଘ୍ର ଆସିବ।
ଆର ମାନେ ସେ ପୁଣି ଥରେ ଆସିବ ବିନାଶ କରିବାକୁ?
ଟୟମ୍ୟାନର ପ୍ରକୃତ ନାମ ରାଜା। ସେ ଆଗରୁ ଖେଳନା ତିଆରି କରୁଥିଲା। ତା ଦ୍ୱାରା ତିଆରି ହେଇଥିବା ଖେଳନାରେ କିଛି ପିଲାଙ୍କର ମୃତ୍ୟୁ ହେଇଯିବା କାରଣରୁ ତାକୁ ଜେଲ୍ ଯିବାକୁ ପଡ଼ିଥିଲା। ଆଉ ସେ ଏବେ ପ୍ରତିଶୋଧ ନେବା ଭାବନାରେ ଟୟମ୍ୟାନ ହେଇକି ନିଜ ଖେଳନା ଦ୍ୱାରା ଆତଙ୍କ ସୃଷ୍ଟି କରିବାରେ ଲାଗିଛି। ହୁଏତ ଶକ୍ତିମାନ ତା ଆଡ୍ଡା ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା ସତ, କିନ୍ତୁ ଏହା ପୂର୍ବରୁ ଶକ୍ତିମାନ ତାକୁ ଧରି ପାରିଥାନ୍ତା, ତା ପୂର୍ବରୁ ସେ ଟୟମ୍ୟାନ କେଉଁଆଡେ ଲୁଚିକି ପଳେଇ ଯାଇଛି। କିନ୍ତୁ ଗୀତା ବିଶ୍ୱାସଙ୍କର ପୁରା ବିଶ୍ୱାସ ଅଛି କି ଟୟମ୍ୟାନ ଅଧିକ ଦିନ ପର୍ଯ୍ୟନ୍ତ ଶକ୍ତିମାନ ଠାରୁ ବଞ୍ଚି ପାରିବନି। ଏ କଥା ସମସ୍ତେ ଜାଣନ୍ତି କି ଶକ୍ତିମାନଙ୍କ ବିଷୟରେ କେବେ କିଛି ଭୁଲ କଥା କହିନାହାନ୍ତି ସୁପ୍ରସିଦ୍ଧ ପତ୍ରକାର ଗୀତା ବିଶ୍ୱାସ ଆଉ ଗଙ୍ଗାଧର ମହାଶୟ।
ମାନେ ମୁଁ ସୁପ୍ରସିଦ୍ଧ ପତ୍ରକାର ହେଇଗଲି। ଆରେ ଦେବୀ, ମୁଁ ତ ପିଲାବେଳୁ ବିଶ୍ୱାସ କରିଥିଲି ବଡ଼ ହେଇ ମୁଁ ସୁପ୍ରସିଦ୍ଧ ହେଇଯିବି। ପ୍ରଥମେ ମୁଁ ହେଲି ସୁପ୍ରସିଦ୍ଧ ଛାୟାଚିତ୍ରକାର, ତାପରେ ହେଲି ମୁଁ ସୁପ୍ରସିଦ୍ଧ ପତ୍ରକାର। ଲୋକେ କହିବେ ଯେ ଦେଖ ଦେଖ ଯାଉଛି ସେ ସୁପ୍ରସିଦ୍ଧ ପତ୍ରକାର ପଣ୍ଡିତ ଗଙ୍ଗାଧର ବିଦ୍ୟାଧର ମାୟାଧର ଓଙ୍କାରନାଥ ଶାସ୍ତ୍ରୀ।
ଓକେ। ଓକେ, ସୁପ୍ରସିଦ୍ଧ ଛାୟାଚିତ୍ରକାର, ପୁଣି ତାପରେ ସୁପ୍ରସିଦ୍ଧ ପତ୍ରକାର।
କାହାଣୀ ଏଇଠାରେ ଶେଷ ନା ଆଗକୁ ବି କିଛି ହବାର ଅଛି?
ପ୍ରଶ୍ନଟା ବିଚାର କରିବାର ଯୋଗ୍ୟ ଦେବୀ।
ତାହେଲେ କରନ୍ତୁ।
ପ୍ରଥମେ ପ୍ରସିଦ୍ଧ ଛାୟାଚିତ୍ରକାର, ତାପରେ ପ୍ରସିଦ୍ଧ ପତ୍ରକାର, ତାପରେ ହଁ, ତାପରେ ପ୍ରସିଦ୍ଧ ଶିଳ୍ପକାର। ମୁଁ ଶକ୍ତିମାନ ଭାଇଙ୍କର ବିଭିନ୍ନ ପ୍ରକାର ମୂର୍ତ୍ତି ତିଆରି କରିବି। ତାକୁ ଗଳିରେ, ସଡ଼କରେ, ସାହିରେ, ବସ୍ତିରେ, ନୁକୋଡ଼ରେ, ଚାରିଛକରେ ଠିଆ କରିଦେବି ମୁଁ। ଆଉ କଳ୍ପନା କରନ୍ତୁ, ଶକ୍ତିମାନ ଭାଇ ଏଠି ବି ଅଛନ୍ତି, ଶକ୍ତିମାନ ଭାଇ ଏଠି ବି ଅଛନ୍ତି, ଶକ୍ତିମାନ ଭାଇ ଏଠି ବି ଅଛନ୍ତି। ଅପରାଧୀ ଡରିଯିବେ ତାଙ୍କୁ ଦେଖି। କାହାର ବି ସାହସ ବି ହବନି କୌଣସି ପ୍ରକାର ଅପରାଧ କରିବା ପାଇଁ। ଠିକ ନା? ଠିକ ନା? ନୋବେଲ ଉପଯୁକ୍ତ ମୋର ଏଇ ଆଇଡିଆଟା କେତେ ବଢିଆ।
Very novel.
ହେମଲ, ତମେ ଆଗାମୀ କାହାଣୀ ବାହାର କଲ?
ହଁ, ଇଏ ଦେଖନ୍ତୁ ନା। ଏହି କାହାଣୀ ହେଉଛି ଶକ୍ତିମାନ ଆଉ ମନୁଷ୍ୟର 6 ଶତ୍ରୁଙ୍କର ମୁକାବିଲାର କାହାଣୀ। ଗୋଟେ ଥର ଭବିଷ୍ୟ ଅନ୍ଧକାରର କବ୍ଜାକୁ ଚାଲି ଯାଇଥିଲା। ସେତେବେଳେ ଗୀତା ଆଉ ଶକ୍ତିମାନକୁ ସମୟ ଯାତ୍ରା କରିକି ଭବିଷ୍ୟରେ ଯିବାକୁ ପଡ଼ିଲା।
ଦ୍ୱିଜ, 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 ଇଏ କଣ ହଉଛି?
ଲାଗୁଛି ଭବିଷ୍ୟତରେ କିଛି ବହୁତ ବଡ଼ ଅସୁବିଧା ହେଇଛି। ଶକ୍ତିମାନ ବଞ୍ଚାଅ।
କେମିତିକା ଅସୁବିଧା? କେମିତିକା ଅସୁବିଧା ଦ୍ୱିଜ?
ମତେ ଜଣା ନାହିଁ ଶକ୍ତିମାନ, ମତେ ଜଣା ନାହିଁ। ଲାଗୁଛି କିଏ ଟାଣୁଛି ମତେ। ଏ ସମୟ ଯନ୍ତ୍ରକୁ ସମ୍ଭାଳ ଶକ୍ତିମାନ, ୟାକୁ ନେଇନିଅ ଆଉ ଏହା ସହାୟତାରେ ଶକ୍ତିମାନକୁ ବଞ୍ଚେଇ ଦେବ। ଶକ୍ତିମାନ, ଶକ୍ତିମାନ!
ଦ୍ୱିଜ,
ଦ୍ୱିଜ,
ଇଏ କୁଆଡ଼େ ଚାଲିଗଲେ ଶକ୍ତିମାନ? ଇଏ କଣ ହଉଛି ଶକ୍ତିମାନ? ଇଏ ଦ୍ୱିଜ କୁଆଡ଼େ ପଳେଇଲା?
ମୁଁ କିଛି ବୁଝିପାରୁନି।
ଅନ୍ଧକାର ସବୁବେଳେ ରହିବ। ଅନ୍ଧକାର ରହିବ।
ଇଏ ତ କିଲବିଶର ସ୍ୱର।
ଏ ସ୍ୱର ତ ଆମକୁ ସମୟ ଯନ୍ତ୍ରରେ ଶୁଣାଯାଉଛି। ପ୍ରଥମେ ଦ୍ୱିଜ ଗାୟବ ହବା, ତାପରେ କିଲଭିସର ସ୍ୱର।
ଇଏ କଣ ଶକ୍ତିମାନ?
କିଲଭିସର ପାପର ନିଆଁ। ୟାର ମାନେ କିଲଭିସ ପାପର ନିଆଁ ବି ସମୟ ଯାତ୍ରା କରୁଛି। ଏହାର ଅର୍ଥ ଏହା ଯେ କିଲଭିସ ତା ପାପକୁ ସବୁ ସମୟକୁ ବିସ୍ତାର କରୁଛି।
ମାନେ ଟାଇମ୍ ବି କିଲଭିସର ଯାତ୍ରାରେ ଯାଉଛି?
କେହି ଆମ ସହିତ ସମ୍ପର୍କ ସ୍ଥାପନ କରିବାକୁ ଚାହୁଁଛି।
ସତ୍ୟ ବିପଦରେ ଅଛି। ତୁମମାନଙ୍କୁ ମୋ ପାଖକୁ ଆସିବାକୁ ହେବ। ଶୀଘ୍ର ମୋ ପାଖକୁ ଆସ, ମୋ ପାଖକୁ ଆସ ଶକ୍ତିମାନ।
ଶକ୍ତିମାନ, ଇଏ ମୋ ନାଁ ବି ଜାଣିଛନ୍ତି।
କିନ୍ତୁ ଇଏ କିଏ ଥିଲେ?
ଆଉ ଇଏ ଆମକୁ କାହିଁକି ଡାକୁଛନ୍ତି?
ମୋ ପାଖକୁ ଆସ, ସବୁ ଜାଣିପାରିବ। ପଳେଇ ଆସ, ପଳେଇ ଆସ ଶକ୍ତିମାନ, ପଳେଇ ଆସ।
ଏମାନେ ତ ସୂର୍ଯ୍ୟବଂଶୀ।
ଠିକ୍ କହିଲ। ଆମେମାନେ ସେହି ସମୟରୁ 2000 ବର୍ଷ ପର ସମୟର ସୂର୍ଯ୍ୟବଂଶୀ ବତ୍ସ। ପରନ୍ତୁ ଦୁର୍ଭାଗ୍ୟର କଥା ଏହା, ଏହି ସମୟରେ କେବଳ ଆମେ 3 ଜଣ ସୂର୍ଯ୍ୟବଂଶୀ ହିଁ ବଞ୍ଚିପାରିଛୁ ପାପର ପ୍ରଭାବରୁ।
ଆପଣଙ୍କ କହିବାର ଅର୍ଥ ବାକି ସୂର୍ଯ୍ୟାଂଶୀ ସମୁଦାୟ?
ସବୁ ଆମେ 3 ଜଣ ଆଉ ତୁମ 2 ଜଣକୁ ଛାଡ଼ି ସମସ୍ତ ଭୂତକାଳ, ବର୍ତ୍ତମାନ କାଳ ଓ ଭବିଷ୍ୟକାଳ, ସମସ୍ତ କାଳର ସମସ୍ତ ଲୋକ, ସମ୍ପୂର୍ଣ୍ଣ ସମଷ୍ଟି ଅନ୍ଧକାରର ଭ୍ରମ ସଂସାରର ଅଙ୍ଗ ହେଇସାରିଛନ୍ତି। ସମସ୍ତ ସମୟ ଚକ୍ରକୁ ବଦଳାଇ ଦେଇଛି କିଲବିସ୍।
ଓ, ସେଥିପାଇଁ ଆମମାନଙ୍କ ଭିତରୁ ଗାୟବ ହେଇଗଲା ଦିଜ୍।
ହଁ,
ବୋଧହୁଏ ଏ ବିପଦର କଥା କହୁଥିଲା ସିଏ।
ହଁ ଶକ୍ତିମାନ, ଯଦି ମୁଁ ତୁମକୁ ଶୀଘ୍ର ଆମ ପାଖକୁ ନ ଡାକିଥାନ୍ତି, ତାହେଲେ ତୁମେ ବି ନିଶ୍ଚିତ ପାପର ପ୍ରଭାବକୁ ଚାଲିଯାଇଥାନ୍ତ। ତା ପାପ ସମୟର ଯାତ୍ରା କରୁଥିବାର ତୁମେ ନିଶ୍ଚୟ ଦେଖିଥିବ।
ହଁ, କେଲଭିସର ପାପର ନିଆଁକୁ ସମୟ ଯାତ୍ରା କରୁଥିବାର ଆମେ ଦେଖିଛୁ। ହେଲେ କେମିତି ବଦଳାଇ ଦେଲା କେଲଭିସ ସମୟ ଚକ୍ର?
ବିଭକ୍ତ ହୋଇକି।
ମାନେ?
ଶକ୍ତିମାନ, ତମେ ଯେତେବେଳେ ଭବିଷ୍ୟତର କିଲଭିସକୁ ପୁନର୍ବାର ଭବିଷ୍ୟତକୁ ପଠାଇଲ, ଏହା ଦେଖି ବର୍ତ୍ତମାନର କିଲଭିସ ଚିନ୍ତିତ ହୋଇଗଲା। ତାକୁ ଏମିତି ଲାଗିଲା କି ଭବିଷ୍ୟତରେ ଅନ୍ଧକାରକୁ ସେ କେବେ ବି ବଳଶାଳୀ କରିପାରିବ ନାହିଁ। ସେତିକି ବେଳେ ଗୁରୁଦେବ ସର୍ବଜ୍ଞଙ୍କର ଆତ୍ମା ଆସିଲା, ଯାହାଙ୍କର ଶରୀର ନେଇ କିଲଭିସ ଏବେ ଯାଏ ବଞ୍ଚିଥିଲା। ଗୁରୁଦେବ କିଲଭିସର ବହୁତ ନିନ୍ଦା କଲେ। କିଲଭିସ ତାଙ୍କ ସାମ୍ନାରେ ନିଜ ଶରୀରକୁ ନଷ୍ଟ କରିଦେଲା ଏବଂ ବିଭକ୍ତ ହୋଇ ଏ ସଂସାରର ପ୍ରତି କୋଣରେ ବିସ୍ତାର ହୋଇଗଲା।
ଏବଂ ଏହା ସହିତ ସମସ୍ତ ସମୟ ଚକ୍ର ବଦଳିଗଲା। ସେ ତା ସମୟରେ ଏତେ ପାପ ବଢ଼େଇଦେଲା କି ଭବିଷ୍ୟ ପୁରା ପାପମୟ ହେଇଗଲା। ଆଉ ତାପରେ ସମୟ ଚକ୍ର ଦ୍ୱାରା ନା କେବଳ ଭବିଷ୍ୟତ, ବରଂ ସମସ୍ତ ଭୂତକାଳକୁ ବି ସମୟ ଯାତ୍ରା କରିବା ପରେ ପାପମୟ କରିଦେଇଛି ସିଏ। ଏମିତିକି ଆମ ପୂର୍ବରୁ ସମସ୍ତ ସୂର୍ଯ୍ୟବଂଶୀ ସମୁଦାୟ ବି ତା ପାପର ପ୍ରଭାବକୁ ଚାଲିଯାଇଛନ୍ତି। କେବଳ ଏହି ସ୍ଥାନ ହିଁ ବଞ୍ଚିଯାଇଛି ତା ପାପର ପ୍ରଭାବରୁ।
ହେଲେ ଏଠି କାହିଁକି ପଡ଼ିଲାନି ପାପର ପ୍ରଭାବ?
କାହିଁକି ନା ସମୟ ଥାଉ ଥାଉ ଆମକୁ ପାପର ପ୍ରସାରଣ ବିଷୟରେ ଜଣାପଡ଼ିଯାଇଥିଲା। ସେଥିପାଇଁ ଆମେ ଆମ ଆଧ୍ୟାତ୍ମିକ ଓ ବିଜ୍ଞାନ ଶକ୍ତି ଦ୍ୱାରା ଏହି ସ୍ଥାନକୁ ପାପ ଦୃଷ୍ଟିରୁ ବଞ୍ଚାଇ ଦେଲୁ। ପରନ୍ତୁ ଏବେ ବି ଆମେ ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ ନାହୁଁ। ଯଦି ଅନ୍ଧକାରକୁ ଏ ସ୍ଥାନ ବିଷୟରେ ଜଣାପଡ଼ିଯିବ, ତାହେଲେ ସେ ଅବଶ୍ୟ ଏ ସ୍ଥାନ ଉପରେ ଆକ୍ରମଣ କରିବ ଆଉ ଏ ସ୍ଥାନରେ ବି ପାପ ବିସ୍ତାର ହେଇଯିବ, ଆଉ ଆମେ ବି ଅନ୍ୟମାନଙ୍କ ପରି ପାପମୟ ହେଇଯିବା।
ତାହେଲେ କ'ଣ ସତରେ ସମସ୍ତେ ପାପୀ ହେଇଗଲେ?
ହଁ, ଆଉ ସେମାନଙ୍କୁ ଏକଥାର ଜଣା ବି ନାହିଁ।
ତମେ ତମ ସମୟର ସଂସାରକୁ ଦେଖିବାକୁ ଚାହୁଁଛ?
ଏଇ ତ ଥିଲା ଶକ୍ତିମାନ କାହାଣୀର ମୁଖ୍ୟ ଭାଗ। ଆଉ ଏବେ ଦେଖନ୍ତୁ ସାଇନ୍ ଲାଙ୍ଗୁଏଜ ସହିତ ଛୋଟ ଛୋଟ କିନ୍ତୁ ବଡ଼ କଥା।
ଆସନ୍ତୁ, ଆପଣମାନଙ୍କୁ ସ୍ୱାଗତ କରୁଛୁ ଶକ୍ତିମାନର ଛୋଟ ଛୋଟ କିନ୍ତୁ ବଡ଼ ବଡ଼ କଥାକୁ।
ବହୁତ ଆନନ୍ଦରେ ଖାଦ୍ୟ ଖାଉଛି ସନ୍ଦୀପ।
ମା, ଖାଇବା ବହୁତ ଟେଷ୍ଟି ଲାଗୁଛି, ମଜା ଆସିଗଲା। ଆଉ କିଛି ଦରକାର ବାପା? ନାଇଁ। ସନ୍ଦୀପ, ହାତ ଧୋଇଦେ ଚାଲ।
ପିଲାମାନଙ୍କ ଭିତରେ ଅଧିକାଂଶଙ୍କର ଏଇ ଅଭ୍ୟାସ ଥାଏ ଯେ ଖାଦ୍ୟ ଖାଇ ହାତ ଧୋଇବା ଭୁଲି ଯାଆନ୍ତି।
କଣ କରୁଛି ଏ?
ଆରେ, କିନ୍ତୁ ଇଏ ଏତେ ଶୀଘ୍ର ଉପରକୁ କୁଆଡେ ଦୌଡୁଛି? ଲାଗୁଛି ନିଜର ମନପସନ୍ଦ ଟିଭି ପ୍ରୋଗ୍ରାମ ଦେଖିବାକୁ ଚାହୁଁଛି।
ବଞ୍ଚାଅ, ବଞ୍ଚାଅ!
ଏ ବଞ୍ଚାଅ ବଞ୍ଚାଅ ଶବ୍ଦ କୋଉଠୁ ଆସୁଛି?
ଆଜି ତ ମଜା ଆସିଗଲା ଖାଇବାରେ।
ୟାର ଦାନ୍ତ ଚିଲଉଛନ୍ତି। ଆରେ, ଇଏ ତ ଶୋଇବାକୁ ଲାଗିଲାଣି। ରୁହ, ଖାଦ୍ୟ ଖାଇବା ପରେ ବ୍ରଶ କଲ ତମେ?
ସରି ଶକ୍ତିମାନ।
ସାଙ୍ଗମାନେ, ଉପରବାଲାଙ୍କର ଅଭିନନ୍ଦନ କରନ୍ତୁ ଯେ ସେ ତୁମମାନଙ୍କର ସମସ୍ତ କାର୍ଯ୍ୟ ପାଇଁ ଠିକ୍ ଢଙ୍ଗରେ ଅଙ୍ଗ ଦେଇଛନ୍ତି। ଚାଲିବା ପାଇଁ ଦୁଇଟା ଗୋଡ଼ ଦେଇଛନ୍ତି, ଦେଖିବାକୁ ଦୁଇ ଆଖି ଦେଇଛନ୍ତି, ଶୁଣିବା ପାଇଁ ଦୁଇ କାନ ଦେଇଛନ୍ତି, ଆଉ କୌଣସି ବି ଜିନିଷକୁ ଉଠାଇବା ବା ଖାଦ୍ୟ ଖାଇବା ପାଇଁ ତୁମମାନଙ୍କୁ ଏଇ ହାତ ଦେଇଛନ୍ତି, ଆଉ ଖାଦ୍ୟକୁ ଠିକ୍ ଢଙ୍ଗରେ ଖାଇବା ପାଇଁ ଆଉ ହଜମ କରିବା ପାଇଁ ଏଇ ମୋତି ଭଳି ଦାନ୍ତ ଦେଇଛନ୍ତି। ସାଙ୍ଗମାନେ, ପ୍ରାର୍ଥନା କର। ପ୍ରାର୍ଥନା ହିଁ ନୁହେଁ, ଜୀବନ ସାରା ସତର୍କ ପ୍ରୟାସ କରି ଚାଲ ଯେ ତୁମର ଏହି 32 ଦାନ୍ତ ଜୀବନ ସାରା ତୁମ ସାଥିରେ ରହୁ। ଆଉ ଯଦି ତମର ଏଇ ଦାନ୍ତ ରହିବନି, ତାହେଲେ ନା ହିଁ ତମମାନେ ଠିକ୍ ଢଙ୍ଗରେ ଖାଦ୍ୟ ଖାଇପାରିବ, ଠିକ୍ ଢଙ୍ଗରେ ଏକ୍ରୋଟ ଭାଙ୍ଗି ପାରିବ, ନା ହିଁ ଠିକ୍ ଢଙ୍ଗରେ ତମେ ମାନେ ଚକୋଲେଟ୍ ଖାଇପାରିବ। ଆରେ ଖାଇବା ତ ଛାଡ଼ ସାଙ୍ଗମାନେ, ତମେ ତ ଠିକ୍ ଭାବରେ କଥା ବି କହିପାରିବନି। ଆଜ୍ଞା ହଁ ସାଙ୍ଗମାନେ, ଏଇ ଦାନ୍ତ ହିଁ ତୁମର ଉଚ୍ଚାରଣକୁ ସ୍ପଷ୍ଟ କରିବାରେ ତୁମମାନଙ୍କର ସାହାଯ୍ୟ କରିଥାନ୍ତି। ଯଦି ଏଇ ଦାନ୍ତ ନଥିବ, ଯେତେବେଳେ ତମମାନେ କଥା ହବ, ଟା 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 ଟା, କାହାକୁ କିଛି ବୁଝା ପଡ଼ିବନି। ସେଥିପାଇଁ ସାଙ୍ଗମାନେ, ଏହା ତୁମମାନଙ୍କର ଅମୂଲ୍ୟ ମୋତି ଭଳି ଦାନ୍ତକୁ ଜୀବନ ସାରା ତୁମେ ଏହାର ରକ୍ଷା କରୁଥାଅ। ଆଉ ରକ୍ଷା କରିବାର ଅର୍ଥ ବ୍ରଶ କର ଦିନରେ ଦୁଇଥର, ସକାଳେ ଆଉ ସନ୍ଧ୍ୟାରେ। କାହିଁକିନା ଯେବେ ବି ଆମେ କୌଣସି ମିଠା କିମ୍ବା ଚିପ୍ସ ଖାଇଥାଉ, ତାହା ଆମର ଦାନ୍ତ ମଝିରେ ଅଟକି ଯାଇଥାଏ ଆଉ ତାପରେ ଆରମ୍ଭ ହୋଇଯାଏ କୀଟାଣୁମାନଙ୍କର ୱାର। ଆଉ ପୁଣି ଆମ ଦାନ୍ତ ଚିଲେଇବାକୁ ଲାଗନ୍ତି, ଯେମିତି ସେ ପିଲାର ଚିଲଉଥିଲେ ଯେ ଖାଇବା ଖାଇସାରି ଶୋଇବାକୁ ଚାଲି ଯାଇଥିଲା। ଏବେ କଳ୍ପନା କରନ୍ତୁ, ସେ ପିଲା ରାତି ସାରା ଏମିତି ଯଦି ଶୋଇ ରହିଥାନ୍ତା, ତାହେଲେ ରାତି ସାରା କୀଟାଣୁ ତାର ଦାନ୍ତ ଉପରେ ଆକ୍ରମଣ କରିଥାନ୍ତେ ଆଉ ତାର ଦାନ୍ତକୁ ଦୁର୍ବଳ କରିଦେଇଥାନ୍ତେ ସାଙ୍ଗମାନେ। ତେଣୁ ସାଙ୍ଗମାନେ, ନିୟମ କରନ୍ତୁ ଯେ ତୁମେମାନେ ସକାଳେ ତ ବ୍ରଶ କରିବ, କିନ୍ତୁ ରାତିକୁ ଶୋଇବା ପୂର୍ବରୁ ବି ଦ୍ୱିତୀୟ ଥର ବ୍ରଶ କରିବା କେବେ ବି ଭୁଲିବ ନାହିଁ। ତେବେ ଯାଇ ତମମାନଙ୍କର ଏହି ଦୁର୍ମୂଲ୍ୟ ମୋତି, ତମମାନଙ୍କର ଏହି ଦାନ୍ତ ଜୀବନ ସାରା ତମମାନଙ୍କ ସହିତ ରହିବ। ଆଉ ଗୋଟେ କଥା ସାଙ୍ଗମାନେ, ଟୁଥପେଷ୍ଟ ସେଇଟା ହିଁ ବ୍ୟବହାର କର ଯାହା ଭଲ ଥିବ, ଠିକ୍ ଥିବ ଆଉ କୀଟାଣୁଙ୍କ ସହିତ ସବୁବେଳେ ଲଢ଼ି ଚାଲିଥିବ। ପିଲାଙ୍କୁ ଯଦି ପେଣ୍ଡୁ ମିଳିଯାଏ ତ ସେମାନେ ପୁରା ଦୁନିଆ ଭୁଲି ଯାଆନ୍ତି ଆଉ ଦୁନିଆ ଭୁଲିକି ସେ ପେଣ୍ଡୁ ପଛରେ ଦୌଡ଼ନ୍ତି। କିନ୍ତୁ ଏଇ ଦାଢ଼ିବାଲା ମହାଶୟ କିଏ?
Uncle, ball please.
ଏଇ ନିଅ ତୁମର ବଲ୍।
Thank you, uncle.
ଆଚ୍ଛା ପିଲାମାନେ, ମତେ ଅନ୍ଧେରି ଯିବାର ଅଛି, ବାଟ ଟିକେ ବତେଇବ କି?
ହଁ, କହୁଛି।
ଭାଇ, ସେଇପଟେ ଯିବ।
ୟା।
ରାଇଟ୍ କୁ।
ହଁ, okay, thank you very much. ଗୋଟେ ମିନିଟ୍, ଗୋଟେ ମିନିଟ୍। ଏଇ ନିଅ, ଏଇ ନିଅ, ତୁମ ପାଇଁ ଚକୋଲେଟ୍। ସମସ୍ତେ ବାଣ୍ଟିକି ଖାଇବ। Okay, good boy.
Thank you. ନା, ଏଇଟା ମୋର, ମୋର।
ରୁହ, ଅଜଣା ଲୋକଙ୍କ ଦ୍ୱାରା ଦିଆଯାଇଥିବା ଜିନିଷ କେବେ ଖାଇବନି।
ସରି ଶକ୍ତିମାନ।
ସରି ଶକ୍ତିମାନ।
ସାଙ୍ଗମାନେ, ଲୋକମାନଙ୍କ ସହିତ ସମ୍ପର୍କ ବଢ଼େଇବା, ତାଙ୍କ ସହ ପ୍ରେମପୂର୍ବକ କଥା ହେବା ଭଲ କଥା। ଏମିତି ରାସ୍ତାରେ, ବସ୍ରେ, ଟ୍ରେନ୍ରେ ବେଳେବେଳେ ତମର ସାଥୀ ହେଇଯାଆନ୍ତି, ଭଲ କଥା। କିନ୍ତୁ ବେଳେବେଳେ ଆପଣଙ୍କର ଏଇ ଭଲ ଗୁଣର ଫାଇଦା କିଛି ଅପରାଧୀ ତତ୍ତ୍ୱ ଉଠେଇଥାନ୍ତି ଆଉ ଆପଣଙ୍କ ସହିତ ମିଛ ବନ୍ଧୁତାର ସମ୍ପର୍କ ଯୋଡ଼ି ଦେଇ ବେଳେବେଳେ କିଛି ଖାଇବା ଜିନିଷ ଦେଇଦିଅନ୍ତି ଆଉ ଆପଣମାନେ ତାକୁ ଭଲ ଜିନିଷ ଭାବି ଶ୍ରଦ୍ଧାପୂର୍ବକ ଖାଇଦିଅନ୍ତି। କିନ୍ତୁ ଖବରଦାର, ସେଇ ଅପରାଧୀ ତତ୍ତ୍ୱ ଆପଣଙ୍କର ଫାଇଦା ଉଠଉଛି ଆଉ ସେ ଖାଇବା ଜିନିଷରେ ନିଶାର ବଟିକା ଅଥବା ବେହୋସର ଔଷଧ ଅଥବା ବିଷାକ୍ତ ଔଷଧ ମିଶେଇ ପାରେ, ଯାହାକୁ ଆପଣ ଖାଇ ନିଦରେ ଶୋଇପଡ଼ିବେ ଆଉ ସେ ଆପଣଙ୍କର ସବୁ ଜିନିଷ ଉଠେଇ ନେଇ ଖସିଯିବ। ଏଥିପାଇଁ ମନେ ରଖନ୍ତୁ, କେବେ ବି କୋଉ ଅଜଣା ବ୍ୟକ୍ତି ଦ୍ୱାରା ଦିଆଯାଇଥିବା କୌଣସି ବି ଖାଇବା ଜିନିଷ ଖାଆନ୍ତୁ ନାହିଁ।